ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମହାନବମୀ ଏବଂ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା ଚାଲିଛି। ଯଦିଓ ଏଥର କୋଭିଡ କଟକଣା ରହିଛି, କରୋନା କଟକଣା ଭିତରେ ମାଙ୍କର ମଣ୍ଡପରେ ପୂଜା ଚାଲିଛି, କିନ୍ତୁ ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଆସନ୍ତାକାଲି ହେଉଛି ଦଶହରା, କିନ୍ତୁ ଏଥର ଦଶହରା ଏଥିପାଇଁ ସ୍ୱତନ୍ତ୍ର, ଏକାଥରକେ ୩ଟି ଯୋଗ ଏଥର ଦଶହରାରେ ରହୁଛି ଏବଂ ଏଇଥର ଦଶହରା ଖୁବ୍ ଶୁଭଫଳ ପ୍ରଦାନ କରିବ ସମସ୍ତଙ୍କୁ। ହିନ୍ଦୁ ଧର୍ମରେ ସ୍ୱତନ୍ତ୍ରତା ରହିଛି ଦଶହରାର ବା ବିଜୟା ଦଶମୀର, ଏବଂ ଯେଉଁ ଦଶହରା ବା ବିଜୟା ଦଶମୀ ଆମେ ପାଳନ କରୁଛେ ତାର ମଧ୍ୟ ମହତ୍ତ୍ୱ ଖୁବ୍ ନିଆରା। ଏବଂ ଆସନ୍ତାକାଲି ହେଉଛି ଦଶହରା, ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ, ମାନେ ଦଶମୀ ଦିନ ବା ବିଜୟା ଦଶମୀ ଦଶହରା ବୋଲି କୁହାଯାଏ। ଏଥର ଦଶହରା ଖୁବ୍ ନିଆରା ଏବଂ ଇଏ ଯେଉଁ ଦଶହରାକୁ ଆମେ ପାଳନ କରୁଛେ, ଅନ୍ୟାୟ ଉପରେ ଧର୍ମର ବିଜୟ ପ୍ରତୀକ। ଏବଂ ଏଇ ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତା ସହିତ ମା ଦୁର୍ଗା ମଧ୍ୟ ଆଜିର ଦିନରେ ମହିଷାସୁରକୁ ବଧ କରିଥିଲେ ଏବଂ ସେଇ ଦଶହରାକୁ ହିଁ ପାଳନ କରାଯାଏ। ସେଇଥିପାଇଁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏ ଦିନଟିକୁ ପାଳନ କରିଥାନ୍ତି। କିନ୍ତୁ ଏଥର ଦଶହରା ଏଥିପାଇଁ ଖୁବ୍ ନିଆରା ଏବଂ ଶୁଭଫଳ ପ୍ରଦାନ କରିବ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଛି। ୩ଟି ଯୋଗ ଏକକାଳୀନ ପଡ଼ୁଛି। ହିନ୍ଦୁ ଧର୍ମରେ ଦଶହରା ବା ବିଜୟା ଦଶମୀର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଏଇଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଏବଂ ଦଶହରା ଦିନ ରାବଣ ଉପରେ ବିଜୟ ପ୍ରାପ୍ତ କରିଥିଲେ ଶ୍ରୀରାମ। ଦଶହରାରେ ମା ଦୁର୍ଗା ମହିଷାସୁରକୁ ମଧ୍ୟ ବଧ କରିଥିଲେ ଏବଂ ଏ ଧରିତ୍ରୀରୁ ଅନ୍ୟାୟକୁ, ଅଧର୍ମକୁ ଦୂରେଇ ଦେଇଥିଲେ। ଏଥର ଦଶହରାରେ ରହିଛି ୩ଟି ଶୁଭ ଯୋଗ, ରବି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ଏବଂ କୁମାର ଯୋଗ। 14 ଅକ୍ଟୋବର ରାତି 9ଟା 34ରୁ ଆରମ୍ଭ ହେଉଛି ରବି ଯୁଗ, ଯାହା 16 ଅକ୍ଟୋବର ସକାଳ 9ଟା 30 ପର୍ଯ୍ୟନ୍ତ ରହିବ। ଏବଂ ଏହି ଦଶହରାରେ ପଡ଼ୁଛି ସର୍ବାର୍ଥ ସିଦ୍ଧି ଯୋଗ। 15 ଅକ୍ଟୋବର ସକାଳ 6ଟା 2ରୁ 9ଟା 15 ପର୍ଯ୍ୟନ୍ତ ଏହି ସର୍ବାର୍ଥ ସିଦ୍ଧି ଯୋଗ ରହୁଛି, ମାନେ ଠିକ୍ ଦଶହରା ଦିନ। ଏବଂ ସେଇ ଦଶହରା ଦିନ ସୂର୍ଯ୍ୟୋଦୟରୁ 9ଟା 16 ପର୍ଯ୍ୟନ୍ତ କୁମାର ଯୋଗ ରହୁଛି। ଏବଂ ଏ ତିନି ଯୋଗ ଏକା ସଙ୍ଗେ ପଡ଼ିବା ଖୁବ୍ ଦୁର୍ଲଭ। ସବୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ଦଶହରା ଖୁବ୍ ଶୁଭଫଳ ପ୍ରଦାନ କରିବ। ଏବଂ ଦଶହରା ଦିନ ଯଦି ଆପଣମାନେ ପୂଜା ବିଧି ମୁତାବକ କରିବେ, ବିଧିବିଧାନ ଅନୁସାରେ କରିବେ, ତାହେଲେ ନିଶ୍ଚିତ ଶୁଭଫଳ ରହିଛି। ତା ସହିତ ଆଜି ହେଉଛି ନବରାତ୍ରର ଶେଷ ଦିନ। ଯେଉଁମାନେ ନବରାତ୍ରି ବ୍ରତ କରିଥିଲେ ସେମାନଙ୍କର ଆଜି ବ୍ରତ ସମାପନ ହୋଇଛି। ଆଜି ହେଉଛି ସିଦ୍ଧିଦାତ୍ରୀଙ୍କର ପୂଜା। ମାଙ୍କର 9ଟି ରୂପକୁ ପୂଜା କରାଯାଏ 9 ଦିନ ଭିତରେ ଏବଂ ଆଜି ହେଉଛି ଶେଷ ଦିନ, କନ୍ୟା ପୂଜନ ରହିଛି। ଯେଉଁମାନେ ବ୍ରତ ପାଳନ କରିଥାନ୍ତି ଆଜି ସମାପ୍ତ ହୋଇଥାଏ ସେମାନଙ୍କ ବ୍ରତ। ଏବଂ ମାଙ୍କର ଯେଉଁ ସମ୍ପୂର୍ଣ୍ଣ ରୂପ କଥା କୁହାଯାଉଛି ସିଦ୍ଧିଦାତ୍ରୀ, ଆଜି ସେଇ ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏ ଏବଂ ମାଙ୍କର ପୂର୍ଣ୍ଣ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ମାଙ୍କର ସିଦ୍ଧିଦାତ୍ରୀ ରୂପକୁ ପୂଜା କଲେ ବା ଆଜିର ଦିନକୁ ପୂଜା କଲେ ନବରାତ୍ରର ବ୍ରତ ଫଳପ୍ରାପ୍ତ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ଭିତରେ ବା ଭକ୍ତଙ୍କ ଭିତରେ ବିଶ୍ୱାସ ରହିଛି। କିନ୍ତୁ ଦଶହରା ପାଳନ, ଦଶହରାର ପୂଜା ବିଧି ଏବଂ କିଭଳି ଭାବେ ଏଥର କରାଯାଉଛି, କାହିଁକିନା ସମସ୍ତେ ଏଥର ଘରେ ଘରେ ମାଆଙ୍କୁ ପୂଜା କରୁଛନ୍ତି, କାହିଁକିନା ମଣ୍ଡପକୁ ଯାଇପାରୁନାହାନ୍ତି, ମନ୍ଦିର ମଣ୍ଡପ ଏଠି ସବୁ କଟକଣା ଲାଗିଛି। ତ ସେଇ ଅନୁସାରେ ସମସ୍ତେ ଘରେ ରହି ମାଆଙ୍କର ପୂଜା ଆରାଧନା କରୁଛନ୍ତି। ନବରାତ୍ରିକୁ ମଧ୍ୟ ସେଇଭଳି ପାଳନ କରିଛନ୍ତି। ତା ସହିତ ଏଥର ଶାରଦୀୟ ଦୁର୍ଗା ପୂଜା ମଧ୍ୟ ଭକ୍ତଙ୍କ ବିହୀନ କରାଯାଉଛି, କାହିଁକିନା ମଣ୍ଡପ ଗୁଡ଼ିକରେ କରୋନା କଟକଣା ଲାଗିଛି ଏବଂ କୋଭିଡ ଗାଇଡଲାଇନ୍ ଭିତରେ ଏଥର ପୂଜା ପାଳନ କରାଯାଉଛି। କିନ୍ତୁ ଦଶହରା ସମସ୍ତଙ୍କୁ ଶୁଭଫଳ ପ୍ରଦାନ କରିବ। ଦଶହରା ପୂଜା ଯଦି ମାଆଙ୍କର ପୂଜା କରାଯାଏ, ମା ଦୁର୍ଗାଙ୍କର ପୂଜା କରାଯାଏ, ଶ୍ରୀରାମଙ୍କର ପୂଜା କରାଯାଏ, କାହିଁକିନା ଏଇ ଦିନ ଶ୍ରୀରାମ ଏବଂ ମା ଦୁର୍ଗାଙ୍କୁ ଯଦି ପୂଜା କରାଯାଏ ତାହେଲେ ଶୁଭଫଳ ପ୍ରଦାନ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମହାପାତ୍ର, ସବୁଠାରୁ ବଡ଼ କଥା ହେଉଛି ଏଥର ଯେଉଁ ଦଶହରା ଆସୁଛି, ଆସନ୍ତାକାଲି ପାଳନ କରାଯିବ ଦଶହରା ବା ବିଜୟା ଦଶମୀ, ଏ ଦିନର ବିଶେଷ ମହତ୍ତ୍ୱ କ'ଣ ରହିଛି? ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ କିଭଳି ଭାବେ ଏଇ ଦିନଟିକୁ ପାଳନ କରିବେ ବା କିଭଳି ଭାବେ ପୂଜା କରିବାର ମହତ୍ତ୍ୱ ରହୁଛି?
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ ମହାଦୁର୍ଗା ଦେବୀ। ସମସ୍ତ ଦର୍ଶକ ମାନଙ୍କର ମଙ୍ଗଳ କରନ୍ତୁ। ଭଗବତୀ ମା ଦୁର୍ଗାଙ୍କ କୃପାରୁ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକ ମାନଙ୍କର ବାଧା ବିଘ୍ନ ଦୂରୀଭୂତ ହେଉ, ଜୀବନରେ ଆସୁଥିବା ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେଉ, ଏହା ହିଁ ମୋର ମା ଭଗବତୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା। ମା ଦୁର୍ଗାଙ୍କ କୃପାରୁ ସବୁ କିଛି ଠିକ ହଉ। ପବିତ୍ର ବିଜୟା ଦଶମୀ ଏବଂ ଦଶହରା ଉପଲକ୍ଷେ ମୋ ତରଫରୁ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ, ନନ୍ଦିଘୋଷ ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠಂ ଚୈବ କାତ୍ୟାୟନୀ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀତି, ନବଦୁର୍ଗା କୀର୍ତ୍ତିତା। ଉକ୍ତୈତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଆଜି ହଉଛି ମାଙ୍କର ମହାନବମୀ, ଆଜି ମହାନବମୀ ପୂଜା ଏବଂ ଆସନ୍ତା କାଲି ହଉଛି ବିଜୟା ଦଶମୀ। ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣକୁ ବିଚାର କରିବା, ବର୍ତ୍ତମାନର ଯଦି ଆମେ ପଞ୍ଚାଙ୍ଗକୁ ଦେଖିବା, ଜନ୍ମ ଗ୍ରହ ଚକ୍ରକୁ ଦେଖିବା, ଆସନ୍ତା କାଲିର ଜନ୍ମ ଗ୍ରହ ଚକ୍ରରେ ଯଦି ଆମେ ଦେଖିବା, ତାହେଲେ ଚନ୍ଦ୍ରମା ରହୁଛନ୍ତି ମକର ରାଶିରେ। ଚନ୍ଦ୍ରମା ମକର ରାଶିରେ ଗୁରୁଯୁକ୍ତ ଏବଂ ଶନି ସହିତ ଯୁକ୍ତ ଅଛନ୍ତି। ମକର ରାଶିରେ ଚନ୍ଦ୍ରମା ଯେତେବେଳେ ଶ୍ରବଣା ନକ୍ଷତ୍ରରେ, ଅର୍ଥାତ୍ ଆମେ ଯଦି ବିଚାର କରିବା ସ୍ୱ ନକ୍ଷତ୍ରରେ, ଶ୍ରବଣା ନକ୍ଷତ୍ର ହଉଛି ଚନ୍ଦ୍ରଙ୍କର ସ୍ୱ ନକ୍ଷତ୍ର। ଶ୍ରବଣା ନକ୍ଷତ୍ରରେ ଗୁରୁଯୁକ୍ତ ହୋଇ ଯେତେବେଳେ ସ୍ୱ ନକ୍ଷତ୍ରରେ ଚନ୍ଦ୍ରମା ଥାଆନ୍ତି, ସେତେବେଳେ ଗୋଟେ ସୁନ୍ଦର ଯୋଗ ଲାଗେ, ତାକୁ କହନ୍ତି ସର୍ବାର୍ଥ ସିଦ୍ଧି ଯୋଗ। ସର୍ବାର୍ଥ ସିଦ୍ଧି ଯୋଗରେ କଣ ହୁଏ ନା ସମସ୍ତ ପ୍ରକାରର ବାଧା ବିଘ୍ନ ଖଣ୍ଡନ ହୁଏ ଏବଂ ମନୁଷ୍ୟ ଚାହୁଁଥିବା ସମସ୍ତ କାର୍ଯ୍ୟକୁ ପୁନରାରମ୍ଭ କଲେ, ସମସ୍ତ କାର୍ଯ୍ୟକୁ ଆରମ୍ଭ କଲେ ସୁନିଶ୍ଚିତ କାର୍ଯ୍ୟରେ ସଫଳତା ମିଳିଥାଏ। ଏବଂ ଆସନ୍ତାକାଲି ହଉଛି ପବିତ୍ର ବିଜୟା ଦଶମୀ। ବିଜୟା ଦଶମୀରେ କଣ ହୁଏ ନା ଅସତ୍ୟ ଉପରେ ସତ୍ୟର, ଆମେ କହିବା ଅସତ୍ୟ ଉପରେ ସତ୍ୟ ଭାରି ପଡେ, ଅଧର୍ମ ଉପରେ ଧର୍ମର ବିଜୟ ହୁଏ, ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ। ଏବଂ ବିଜୟା ଦଶମୀ ହୋଇଥିବାରୁ ଏବଂ ଗ୍ରହମାନଙ୍କର ଅନୁକୂଳତା ଥିବାରୁ ଯଦି ଆମେ କୌଣସି ପ୍ରକାରର ନୂତନ କାର୍ଯ୍ୟ ବିଜୟା ଦଶମୀ ଆରମ୍ଭ କରିବା, ତାହେଲେ ସେ କାର୍ଯ୍ୟ ସେ ସିଦ୍ଧି ହୁଏ, ସେ କାର୍ଯ୍ୟରେ ପୂର୍ଣ୍ଣତା ପ୍ରାପ୍ତି ହୁଏ ବୋଲି ଶାସ୍ତ୍ରରେ କୁହାଯାଇଛି।
କିନ୍ତୁ ଡକ୍ଟର ମହାପାତ୍ର, ଏଥରର ବିଜୟା ଦଶମୀ ଏଇଥିପାଇଁ ଖାସ୍, ଏକାଥରେ ୩ଟି ଯୋଗ ପଡୁଛି। ମୁଁ ଯେମିତି କହୁଥିଲି, ରବି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ତା ସହିତ କୁମାର ଯୋଗ, ଏବଂ ଇଏ ୩ଟି ଯୋଗ ଏକା ସାଙ୍ଗେ ପଡ଼ିବାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚୟ ୩ଟି ଯୋଗ ଅତି ଉତ୍ତମ ଯୋଗ। ଆପଣ ଯଦି ଗ୍ରହ ଚକ୍ର ପଞ୍ଚାଙ୍ଗକୁ ବିଚାର କରିବା, ଯୋଉ କଥା କହିଲି, ଚନ୍ଦ୍ରମା ଶ୍ରବଣା ନକ୍ଷତ୍ରରେ ରହିଛନ୍ତି, ତିଥି ହଉଛି ଦଶମୀ। ଦଶମୀ ତିଥି ସନ୍ଧ୍ୟା 6 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା 6 ଘଣ୍ଟା 9 ମିନିଟ ପରେ ଏକାଦଶୀ ତିଥିର ପ୍ରାରମ୍ଭ। ତେଣୁ ସନ୍ଧ୍ୟା 6 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ ଅତି ଉତ୍ତମ ସମୟ ରହିଛି। ଏବଂ ଚନ୍ଦ୍ରମା ରହିଛନ୍ତି ସେଭଳି ଭାବରେ ଆପଣଙ୍କର ଶ୍ରବଣା ନକ୍ଷତ୍ରରେ ଏବଂ ପରବର୍ତ୍ତୀ ସମୟରେ ଧନିଷ୍ଠା ନକ୍ଷତ୍ରକୁ ଯିବେ, ମଙ୍ଗଳଙ୍କ ନକ୍ଷତ୍ର ମିତ୍ର ନକ୍ଷତ୍ରକୁ ଯିବେ। କିନ୍ତୁ ସ୍ୱ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଛନ୍ତି ଶ୍ରବଣା ନକ୍ଷତ୍ରରେ, ଏହା ଅତି ଉତ୍ତମ ଏବଂ ରବି ଯୋଗ ରହିଛି। ଏବଂ ଆପଣ ଯଦି ଜନ୍ମକୁଣ୍ଡଳୀକୁ ବିଚାରକୁ ନେବେ, ତାହେଲେ ଆପଣଙ୍କର ଗ୍ରହ ସ୍ଥିତିକୁ ଯଦି ଦେଖିବେ, ରବି, ମଙ୍ଗଳ ଏବଂ ବୁଧ ଏମାନେ ରହିଛନ୍ତି କନ୍ୟା ରାଶିରେ। କନ୍ୟା ରାଶିରେ ବୁଧ ଉଚ୍ଚସ୍ଥ, ମିତ୍ର ରବିଯୁକ୍ତ, ମଙ୍ଗଳ ସହିତ ଯୁକ୍ତ, ପରାକ୍ରମ କାରକ ମଙ୍ଗଳ ସହିତ ଯୁକ୍ତ। ଏବଂ ସେଇଭଳି ବିଛା ରାଶିରେ ଶୁକ୍ର ଏବଂ କେତୁ, ରାହୁ ବୃଷ ରାଶିରେ ଉଚ୍ଚସ୍ଥ ଏବଂ ଚନ୍ଦ୍ର ଗୁରୁ ସୌରୀଙ୍କର ଯୋଗ ଅତି ଉତ୍ତମ ଯୋଗ। ତେଣୁ ରବି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଏଇ ସମସ୍ତ ଯୋଗ ଥିବାରୁ କାଲି ଯଦି ପ୍ରତ୍ୟେକ ମାଙ୍କର ଯୋଉମାନେ ଭକ୍ତ, ମାଙ୍କୁ ଯୋଉମାନେ ଉପାସନା କରନ୍ତି, ଯୋଉମାନେ ମାଙ୍କୁ ବିଶ୍ୱାସ କରନ୍ତି, ଶକ୍ତିର ଯୋଉମାନେ ଉପାସକ, ଆସନ୍ତା କାଲି ଯଦି ଆପଣ ଘରେ ଥିବା ଦେବୀ, ଆପଣ ଘରେ ମନ୍ଦିରକୁ ଯଦି ଯାଇପାରିଲେ ବହୁତ ଭଲ, ନହେଲେ ଘରେ ଆପଣଙ୍କର ଯୋଉ ଫଟୋ ଅଛନ୍ତି, ଯୋଉ ପ୍ରତିମା ରହିଛନ୍ତି ମାଙ୍କର, ତାଙ୍କ ପାଖରେ ଯଦି 9 ଗୋଟି ଅପରାଜିତା ଫୁଲ ଆପଣ ଲାଗି କରିବେ, ମାଙ୍କ ପାଖରେ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରିବେ, 9ରୁ ଅଧିକ ହେଲେ ମଧ୍ୟ ବହୁତ ଭଲ। କିନ୍ତୁ ନବଧା ଚିନ୍ତା କରିକିରି ନବଧା ଭକ୍ତି ପାଇଁ ମାଙ୍କର ଯୋଉ କହନ୍ତି 9 ଗୋଟି ରୂପକୁ ସ୍ମରଣ କରି ଓ ଆପଣ ଯଦି ସେଠି 9 ଗୋଟି ଅପରାଜିତା ଫୁଲ ଅର୍ପଣ କରିବେ, ଆପଣଙ୍କର ଜୀବନରେ ଦେଖାଯାଉଥିବା ସମସ୍ତ ବାଧା ବିଘ୍ନ ରିଷ୍ଟ ଖଣ୍ଡନ ହେବ। ଯଦି ଆପଣଙ୍କର ଗ୍ରହ ଦଶା ଖରାପ ଚାଲିଛି, ଯଦି ଆପଣଙ୍କ ଉପରେ ଶତ୍ରୁମାନେ ଭାରି ପଡିଛନ୍ତି, ଯଦି ଆପଣ ଋଣ ହେତୁକ କଷ୍ଟରେ କଷ୍ଟ ପ୍ରାପ୍ତି ହଉଛନ୍ତି ବା ପୀଡ଼ିତ ଅଛନ୍ତି, ବ୍ୟବସାୟର ମାନ୍ଦା ଅବସ୍ଥା, ବର୍ତ୍ତମାନ କରୋନାର ସମୟ, କୋଭିଡର ସମୟ, କୋଭିଡ ସମୟରୁ ପ୍ରାୟ ବ୍ୟକ୍ତି ବାହାରୁଛନ୍ତି, ତଥାପି ବର୍ତ୍ତମାନ ଦେଖିବେ ଭୁବନେଶ୍ୱର ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍, ବର୍ତ୍ତମାନ ସୁଦ୍ଧା ବି ବ୍ୟବସାୟୀ ମାନେ ମୁଣ୍ଡରେ ହାତ ଦେଇଛନ୍ତି, ବ୍ୟବସାୟ ସମ୍ପୂର୍ଣ୍ଣ ଚାଲି ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉ କଟକଣା ଭିତରେ ଆମକୁ ଚଳିବାକୁ ପଡୁଛି।
ଆଜ୍ଞା, ତ ଯଦି ଏଇଭଳି ଭାବେ ମାଙ୍କୁ ପୂଜା କରାଯାଏ, ତାହେଲେ ନିଶ୍ଚିତ ରୂପେ ଶୁଭ ଫଳ ମିଳିବ। ଡକ୍ଟର ମହାପାତ୍ର, ଆଉ ଗୋଟେ କଥା, ଆପଣ ପ୍ରଥମେ ଶ୍ଲୋକ ମାଧ୍ୟମରେ ମାଙ୍କର ରୂପ କଥା ବର୍ଣ୍ଣନା କରୁଥିଲେ, ସ୍ୱରୂପ କଥା ବର୍ଣ୍ଣନା କରୁଥିଲେ ଏବଂ ଆଜି ସେଇ ସିଦ୍ଧିଦାତ୍ରୀଙ୍କର ପୂଜା ଏବଂ ଯେଉଁମାନେ ନବରାତ୍ର ବ୍ରତ କରିଥିଲେ ତାହା ଆଜି ସମାପନ ହୋଇଛି। ମାଙ୍କର ସିଦ୍ଧିଦାତ୍ରୀ ସ୍ୱରୂପକୁ ଆଜି ପୂଜା କରାଯାଉଛି ମହାନବମୀରେ, ଏହାର ମହତ୍ତ୍ୱ କେମିତି?
ନିଶ୍ଚୟ, ଯୋଉ କଥା କହିଲି, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିତା, ଏ ନବଦୁର୍ଗାଙ୍କର ଯୋଉ ଫଳ ମା ସିଦ୍ଧିଦାତ୍ରୀ ରୂପରେ, ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ମା ସିଦ୍ଧି ପ୍ରଦାନ କରିଥାନ୍ତି। ସିଦ୍ଧି କଣ ପ୍ରଦାନ କରିଥାନ୍ତି? ଯୋଉ ଆପଣଙ୍କ ମନରେ ଯୋଉ କାମନା ରହିଛି, ଭଗବତୀ ଚଣ୍ଡୀରେ ମଧ୍ୟ କହିଛନ୍ତି କଣ ନା, ସର୍ବ ବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୟତଃ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଯଦି ମନୁଷ୍ୟ ମନରେ ମୋ ପାଇଁ କିଛି ଚିନ୍ତା କରିକିରି, ମତେ ସ୍ମରଣ କରିକିରି ଯଦି କିଛି ଚିନ୍ତା କରେ, କିଛି କାମନା କରେ ଏବଂ ନବଦିନାତ୍ମକ ଯୋଉ ପୂଜା ପ୍ରଥମରୁ ଆରମ୍ଭ କରି ଆଜି ଯୋଉ ଶେଷ ପର୍ଯ୍ୟାୟରେ ଆପଣଙ୍କର ଆସନ୍ତାକାଲି ବିଜୟା ଦଶମୀ ଏବଂ ଆଜି ମାଙ୍କର ହଉଛି ସିଦ୍ଧିଦାତ୍ରୀ ବେଶ। ତେଣୁ ଆଜି ଦିନରେ ମା ସିଦ୍ଧି ପ୍ରଦାନ କରିଥାନ୍ତି ଏବଂ ମହିଷାସୁରକୁ ବଦ୍ଧ କଲା ପରେ ମା ହୋଇଥାନ୍ତି ଉଗ୍ର ରୂପା ବଦ୍ଧ ସମୟରେ। କିନ୍ତୁ ବଦ୍ଧ ପରେ ଯେତେବେଳେ ତାଙ୍କ ପାଖରେ ଶାନ୍ତି ପାଠ କରାଯାଏ, ଯେତେବେଳେ ତାଙ୍କୁ ପଣା ପାଣି ଅର୍ପଣ କରାଯାଏ, ମା ଯେତେବେଳେ ମାତୃତ୍ୱ ଧାରଣ, ତାଙ୍କର ସମସ୍ତ ମାତୃତ୍ୱ ରୂପ ଭକ୍ତମାନଙ୍କ ପାଇଁ, ତାଙ୍କ ସନ୍ତାନ ମାନଙ୍କ ପାଇଁ ମା ଆଜି ଅଭୟ ମୁଦ୍ରା, ବର ମୁଦ୍ରାରେ ସବୁ କିଛି ପ୍ରଦାନ କରିଥାନ୍ତି। ତେଣୁ ଭଗବତୀଙ୍କ ନିକଟରେ ଯଦି ଆଜି ଜଣାଣ କରାଯାଏ, ଭଗବତୀଙ୍କୁ ସ୍ତୁତି କରାଯାଏ, ଭଗବତୀଙ୍କ ପାଖରେ ପାଠ କରାଯାଏ, ବିଶେଷ କରି ଆସନ୍ତା ଆଜି ତ ଆପଣଙ୍କର ବର୍ତ୍ତମାନ ସମୟ ଶେଷ, ଅର୍ଥାତ୍ ରାତ୍ର ଆଉ କିଛି ସମୟ ପରେ 12ଟା ବାଜିଯିବ। ଆସନ୍ତାକାଲି ଯେହେତୁ ବିଜୟା ଦଶମୀ, କାଲି ପାଇଁ ଯଦି ଆମେ ବିଚାର କରିବା, ବ୍ୟବସାୟୀ ମାନେ ନୂତନ ବ୍ୟବସାୟକୁ ଆରମ୍ଭ କରିପାରିବେ। ଯଦି ଆପଣ କାହାକୁ କିଛି କଥା କୁହାଇବାର ଚାହୁଁଛନ୍ତି, କିଛି ବନେଇବାର ଚାହୁଁଛନ୍ତି, ଯଦି ଆପଣଙ୍କର ଉଦ୍ଦେଶ୍ୟ ଠିକ ଅଛି ଏବଂ ଆପଣ କିଛି ଗୋଟେ କାର୍ଯ୍ୟ କାହାକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ଅପରପକ୍ଷ ଲୋକ ଆପଣଙ୍କୁ ବାଧା ଦଉଛି, ତାହେଲେ ଦେବୀଙ୍କୁ ସ୍ମରଣ କରି କେବଳ 9 ଗୋଟି ଅପରାଜିତା ଫୁଲ ଦେବୀଙ୍କ ପାଦ ତଳେ ଅର୍ପଣ କରି ବା ମସ୍ତକରେ ଅର୍ପଣ କରି ଯଦି ସେ ବ୍ୟକ୍ତିର ନାମକୁ କହି ଅପରାଜିତା ସ୍ତୋତ୍ରକୁ ଆପଣ ପାଠ କରିବେ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ସେ ବ୍ୟକ୍ତି ମଧ୍ୟ ଆପଣଙ୍କ କଥା ଶୁଣିବ, ଯଦି ଆପଣ ଧର୍ମତଃ ଥାନ୍ତି, ଯଦି ଆପଣଙ୍କର ବିଚାର ବା ଚିନ୍ତାଧାରା ଠିକ ଥାଏ, ଆପଣ ଅସୁବିଧା ଭୋଗ କରୁଥାନ୍ତି, ତାହେଲେ କାର୍ଯ୍ୟ ହେଇପାରିବ।
ତେଣୁକରି ଆସନ୍ତାକାଲି ଏଇଭଳି ଗୋଟେ ଶୁଭ ଯୋଗ ରହୁଛି ଏ ବିଜୟା ଦଶମୀ, ନିହାତି ଶୁଭ ଫଳ ସମସ୍ତଙ୍କୁ ମଧ୍ୟ ମା ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଜ୍ୟୋତିର୍ବିଦ ଭବାନୀ ଶଙ୍କର ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ୩ଟି ଯୋଗ ଏକାକାଳୀନରେ ଆସନ୍ତାକାଲି ପଡ଼ୁଛି ଏବଂ ଯେତେବେଳେ ବିଜୟା ଦଶମୀ କଥା ଆମେ କହୁଛେ, ଦଶହରା କଥା କହୁଛେ, ଏଇ ଦଶହରାରେ ହିଁ ୩ଟି ଯୋଗ ପଡ଼ୁଛି, ଯାହାଫଳରେ କି ଆପଣ ଯଦି ବିଧିବିଧାନ ମୁତାବକ ମାଙ୍କୁ ପୂଜା କରିବେ, ନିଶ୍ଚିତ ରୂପେ ଶୁଭ ଫଳ ପ୍ରଦାନ କରିବେ ମା।